ଜଳ ଜୀବନ ମିଶନରେ ପିଇବା ପାଣି ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ହଉ, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ହଉ, ଏ ସବୁ କେନ୍ଦ୍ର ସରକାରଙ୍କ ଯୋଜନା। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି? ସେ ଯୋଜନା କୋଉଠି ଅଟକିଛି? କାହିଁକି କାର୍ଯ୍ୟକାରୀ ହେଉନି? ଆ ଉପରେ ସରକାର ଉତ୍ତର ରଖିବେ କି? କୁଆଡେ ଗଲା ସେ ବସୁଧା ଯୋଜନା? କୁଆଡେ ଗଲା ସେ ବିଜୁ ପକ୍କା ଘର? କୁଆଡେ ଗଲା ସେ ମୋ ଘର? କୁଆଡେ ଗଲା ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା? ଏସବୁ ତମାମ ଯୋଜନା ଆମେ ଯେତିକି କହିଲୁ ରାଜ୍ୟ ସରକାର, ଏସବୁ ହେଉଛି ଗୋଟେ ଗୋଟେ ଜନ ପ୍ରତାରଣାର ସିମ୍ବଲ। ଏ ରାଜ୍ୟ ସରକାର ଯେତିକି ଯୋଉ ଯୋଜନା ସବୁ କରିଥିଲେ, ଏସବୁ ଗୋଟେ ଗୋଟେ ଜନ ପ୍ରତାରଣାର ସିମ୍ବଲ ହେଇକି ରହିବ। ଏବଂ ଯୋଉ ପ୍ରସଙ୍ଗରେ ବିଜୁ ଜନତା ଦଳ ଜନସମ୍ପର୍କ ଅଭିଯାନ କରିବା ପାଇଁ ଆମେ ଦେଖୁଛୁ, ଯାହା ଯାହା ରାଜ୍ୟରେ ଘଟୁଛି, ଓଡ଼ିଶା ଆଜି ମହିଳା ହିଂସାର ଦେଶରେ ଏକ ନମ୍ବର। ଓଡ଼ିଶାର ଚାଷୀଙ୍କ ଆୟ ଆଜି ଦେଶରେ ସବୁଠୁ କମ୍। ଓଡ଼ିଶାର 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପାୟନ ଠପ୍, ଜଳସେଚନ ନାହିଁ। ଏଇ ଯୋଉ ତମାମ ପ୍ରସଙ୍ଗରେ ସରକାର କ'ଣ କହିବେ ଜନସମ୍ପର୍କରେ ଯେତେବେଳେ ଲୋକମାନେ ପ୍ରଶ୍ନ କରିବେ, ତାର ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ। ସରକାର ବହୁତ ହୋର୍ଡିଂ ଲଗାଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଫଳତାକୁ ନେଇକି, ହେଲେ ଏହାର ବାସ୍ତବ ସଫଳତା କ'ଣ ଆପଣ ଜାଣନ୍ତି? ଯୋଉଟା ସରକାର ନିଜେ କହୁଛନ୍ତି ତାଙ୍କ ଆକ୍ଟିଭିଟି ରିପୋର୍ଟରେ ଯେ ଓଡ଼ିଶାରେ ଯେତେ SHG ଅଛନ୍ତି, ଏମାନଙ୍କର ରୋଜଗାର ମାନେ ଲାଭ ହେଉଛି ଦିନକୁ ମାତ୍ର 3 ଟଙ୍କା। ଏ ହିସାବ ସରକାର ନିଜେ ଦଉଛନ୍ତି। ସରକାରଙ୍କ ଆନୁଆଲ ଆକ୍ଟିଭିଟି ରିପୋର୍ଟ SHGରେ ଦୈନିକ ଲାଭ ହେଉଛି ମାତ୍ର 3 ଟଙ୍କା, କିନ୍ତୁ SHGର ବହୁତ ଆଡଭର୍ଟାଇଜମେଣ୍ଟ ଛପୁଛି। ଏସବୁ ଜନପ୍ରତାରଣା ନୁହେଁ କି?